ବେଳେ ବେଳେ ଆମେ ଫିଲ୍ କରୁଛେ ନୂଆ ବ୍ଲଡ ଆସିବା ଦରକାର।
ମନୋରଞ୍ଜନ ବାବୁ, ଯୋଉ କଥା ଆପଣ କହୁଛନ୍ତି, ଏଇଟା ଆଉ ଟିକେ ତାକୁ ବୃହତ୍ତର ମୁଁ ଟିକେ ବ୍ୟାଖ୍ୟାନ କରୁଛି। ଆସିବା ଉଚିତ, ଏଥିରେ କାହାର ଭିନ୍ନ ମତ ନାହିଁ। କିନ୍ତୁ ଏ ପ୍ରସଙ୍ଗଟି ସମସ୍ତଙ୍କ ପାଇଁ ଲାଗୁ ହେବା ଉଚିତ, ଅନ୍ ମ୍ୟାଟର ଅଫ ପ୍ରିନ୍ସିପଲ ହେବା ଉଚିତ। ଏଇ ଇଲେକ୍ସନ ଦେଖିବେ ଆପଣ, ନବୀନଙ୍କଠୁ ଆରମ୍ଭ କରନ୍ତୁ। ନବୀନଙ୍କ ବୟସ କେତେ ହେଲା? କାଲି 79 ହେଲା।
79।
ସିଏ 79 ବର୍ଷ ଯେ ଫିଟ୍ ହେଇଛନ୍ତି, ଓଡ଼ିଶାର ଦାୟିତ୍ୱ ନେଇପାରିବେ। ଆମର ଜଣେ ବାବୁ କୋରେଇରେ ଯାହାଙ୍କର କ୍ୟାଣ୍ଡିଡେଟ୍ କଲେ, ସେ 80 ବର୍ଷ ଟପି ଯାଇଥିଲେ, ତାଙ୍କୁ ନେଇ ପ୍ରାର୍ଥୀ କଲେ। ଆଉ ବହୁ ଉଦାହରଣ ଅଛି, ମୁଁ ଆପଣଙ୍କୁ ସେଇ ବ୍ୟକ୍ତିଗତ ଭାବରେ ଉଦାହରଣ କହିବା ପାଇଁ ଚାହେଁ ନା। ଇଏ ପ୍ରସଙ୍ଗଟି ସେତେ ପ୍ରାସଙ୍ଗିକ ହବ ଯେତେବେଳେ ସମସ୍ତଙ୍କ ହଁ, ନାଇଁ, ତାର ଯେତେବେଳେ ଯୋଉ କଥାଟି ଆପଣ କହୁଛନ୍ତି ଲାଗୁ ହବ ସମସ୍ତଙ୍କ ପାଇଁ।
ଯେତେବେଳେ ଗୋଟେ ବୟସ ସୀମା ରହିବ।
ଏଠି ଯୋଉ ଆପଣ ବୟସ ଦୃଷ୍ଟିରୁ ଜଣେ ୟଙ୍ଗର ଲୋକ ଆସିବେ, ଆଣିବେ, ନ୍ୟୁ ବ୍ଲଡ ଆସିବ। ମୁଁ ବହୁ ୟଙ୍ଗର ବ୍ଲଡରେ ମଧ୍ୟ ଆଣିଛି ରାଜନୀତିକି, ଯୋଉମାନେ ଆଜି ସେମାନେ ଭଲ ଜାଗାରେ ଅଛନ୍ତି।
ଆପଣ ଆଣିଛନ୍ତି।
ତେଣୁ ପ୍ରଶ୍ନ ଆଦୌ ନୁହେଁ ବୟସ କାହାର ବେଶୀ ହେଇଗଲା ସେଇଥିପାଇଁ ଆମେ ନେଇ ଆସିବା।
ତ ମୋର।